କେନ୍ଦ୍ର ରେଳ ଏବଂ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଦିନିକିଆ ରାୟଗଡ଼ା ଗସ୍ତରେ ଆସିଛନ୍ତି। ବିଜେପି ତରଫରୁ ଆୟୋଜନ କରାଯାଇଥିବା ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇଛନ୍ତି। ଏଥିପାଇଁ ଦଳ ପକ୍ଷରୁ ଗତକାଲିଠାରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟ ଦଳକୁ ନିଜର ଶକ୍ତି ଦେଖାଇବା ପାଇଁ ଦଳୀୟ ନେତାମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ମନ୍ତ୍ରୀ ଗତକାଲି ରାତି ହୀରାଖଣ୍ଡ ଏକ୍ସପ୍ରେସରେ ବସି ଆଜି ସକାଳୁ ରାୟଗଡ଼ାରେ ପହଞ୍ଚିଛନ୍ତି। ସ୍ୱାଗତ ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି ଏବଂ ଶୋଭାଯାତ୍ରା ମଧ୍ୟ କରାଯାଇଛି। ସକାଳୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ଦର୍ଶନ କରିବା ପାଇଁ ଯିବା ସମୟରେ ପ୍ରଶାସନ ସହ ବଡ଼ ଆଡମ୍ବର କରାଯାଇଥିଲା। ବାଇକ୍ ରାଲି ସହ ରାସ୍ତାରେ ଡଙ୍ଗରିଆ କନ୍ଧମାନଙ୍କ ଦ୍ୱାରା ନାଚ ଗୀତ, ଗୁଣପୁର ଲାଞ୍ଜିଆ ସୋରା ଦ୍ୱାରା ନାଚ ଗୀତ, ଘଣ୍ଟ ବାଜା, କରତାଳି ଏବଂ ବିଜେପି ଜିନ୍ଦାବାଦର ନାରା ସହ ସହର କମ୍ପି ଉଠିଥିଲା। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସର୍କିଟ ହାଉସଠାରୁ ମଝି ଘରିଆଣୀ ମନ୍ଦିରକୁ କରାଯାଇଛି। ଦର୍ଶନ ସାରି ଏହାପରେ ସ୍ଥାନୀୟ ହୋଟେଲ ତେଜସ୍ରେ ଆୟୋଜିତ ବୈଠକରେ ମନ୍ତ୍ରୀ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସହ ଭେଟିବାକୁ ଜିଲ୍ଲାର କୋଣ ଅନୁକୋଣରୁ ଲୋକେ ମଧ୍ୟ ଆସିଥିଲେ। ସର୍ବମୋଟ 29ଟି ସଂଗଠନ ନିଜର ଦାବି ଉପସ୍ଥାପନା କରିଛନ୍ତି। ଆଗାମୀ ଦିନରେ ଏହି ଦାବିଗୁଡ଼ିକ କିଭଳି ପୂରଣ ହେବ ସେ ନେଇ ଚେଷ୍ଟା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ରାୟଗଡ଼ା ଜିଲ୍ଲାର ରେଳ ଡିଭିଜନ ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ ନିର୍ମାଣରେ ଅଗ୍ରଗତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନ୍ଦର ଏବଂ ଉନ୍ନତ ଓଡ଼ିଶାର ପରିକଳ୍ପନା କରିଛନ୍ତି। 4.5 କୋଟି ଓଡ଼ିଆବାସୀଙ୍କ ପାଇଁ ସୁବିଧା ପାଇଁ କ୍ୟାବିନେଟରେ 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରେଳ, ଶିକ୍ଷା, ସୂଚନାର ବିକାଶ ହେବ ସେ ନେଇ ପରିକଳ୍ପନା କରିଛନ୍ତି। ଅନେକ ସମସ୍ୟା ଏବଂ ପ୍ରକଳ୍ପ ଅଧା ହୋଇଛି, ଦାବି ମଧ୍ୟ ଅଛି। ମୁଁ ଏସବୁର ତର୍ଜମା କରିବି ବୋଲି ପ୍ରକାଶ କରିଛନ୍ତି। ବିଶେଷ କରି ଟେଲିଫୋନର ସଂଯୋଗୀକରଣ ମୋ ପାଖକୁ ଆସିଛି। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଏହା ନିହାତି ଆବଶ୍ୟକ। ମୁଁ ଏଥିପ୍ରତି ଧ୍ୟାନ ଦେବି ବୋଲି କହିଛନ୍ତି। ୱାଇଫାଇ ସଂଯୋଗ, ନୂତନ ଟାୱାର ନିର୍ମାଣ ପାଇଁ ପ୍ରସ୍ତାବକୁ ମୁଁ ନିଶ୍ଚୟ ପୂରା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ତ୍ୱରାନ୍ୱିତ ଭାବରେ ଏହି କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ାର ରେଳ ଡିଭିଜନର ସ୍ଥାନକୁ ମୁଁ ଅନୁଧ୍ୟାନ କରିଛି, ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଥେରୁବାଲି ଗୁଣପୁର ରେଳ ପ୍ରକଳ୍ପ ଏବଂ ଏହି ଅନୁମୋଦନ ପ୍ରକଳ୍ପ ରାଜ୍ୟ ସରକାରଙ୍କର 50% ଜାଗାକୁ ନେଇ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। ଏହାଛଡ଼ା ଗୁଣପୁରରେ ଥିବା ସେବା ସମାଜକୁ ସ୍ୱତନ୍ତ୍ର ରାଜ୍ୟସଭା ସାଂସଦ ପାଣ୍ଠିରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସମସ୍ତ କାର୍ଯ୍ୟ ସେତେବେଳେ ସମ୍ଭବ ହେବ ଯେତେବେଳେ ସମସ୍ତେ ଏକ ହୋଇ କାମ କରିବେ ବୋଲି ପ୍ରକାଶ କରିଛନ୍ତି। ମନ୍ତ୍ରୀଙ୍କର ଆଗମନକୁ ନେଇ ଆଜି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଛକ ଛକରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏହି ଗସ୍ତରେ ବିଜେପିର ଭୃଗୁ ବକ୍ସିପାତ୍ର, ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, କିଶୋର ପଣ୍ଡା, ଜୟରାମ ପାଙ୍ଗି, ରବିଶଙ୍କର ଗମାଙ୍ଗ, ପଦ୍ମଶ୍ରୀ ଶାନ୍ତିଦେବୀଙ୍କ ସହ ବିଜେପିର ଜିଲ୍ଲାର ବହୁ ସମର୍ଥକ ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
କଣ ଆପଣ ଏଥିପାଇଁ ବହୁତ ଲୋକଙ୍କ ପାଖରେ ଆଉ ଏଇ ଯୋଉ ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ଆପଣଙ୍କର ଉପରେ ବହୁତ ଭରସା ଅଛି, କଣ ତାର ଅନୁଭୂତି?
ରାୟଗଡ଼ା ମାଟିର ପବିତ୍ର ଭୂମିକୁ ମୁଁ ଆଗେ ପ୍ରଣାମ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତ 7 ଜୁଲାଇରେ କ୍ୟାବିନେଟ ରିସଫଲ କରିଛନ୍ତି। ସେଇ କ୍ୟାବିନେଟ ରିସଫଲର ଦୁଇଟି ମୂଳ, ଦୁଇଟି ବଡ଼ କଥା। ପ୍ରଥମ ବଡ଼ କଥା ହେଲା, ପ୍ରଥମ ଥର ଏତେ ସଂଖ୍ୟାରେ ଓବିସି, ଏସସି, ଏସଟି ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ ଦିଆଗଲା। ଦ୍ୱିତୀୟ କଥା ହେଲା, ଓଡ଼ିଶାକୁ ସାତଟି ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶା ଖାତାରେ ଆସିଛି। ରେଳ, ସଞ୍ଚାର, information technology, education, skills, tribal affairs, ଜଳଶକ୍ତି, ଏଭଳି ଯାହା ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ପୂର୍ବୋଦୟର ପରିକଳ୍ପନା, କେମିତି ଓଡ଼ିଶାର ଭାଗ୍ୟ ବଦଳିବ, କେମିତି ଓଡ଼ିଶାର ବିକାଶ ହେବ, କେମିତି ଓଡ଼ିଶାର ଜନସାଧାରଣ 4.5 କୋଟି ଓଡ଼ିଆ ଭାଇମାନଙ୍କର ଭଉଣୀମାନଙ୍କର ଲାଇଫରେ ପରିବର୍ତ୍ତନ ହେବ, ସେଇଟା ତାଙ୍କର ପରିକଳ୍ପନା। ସେଇ ପରିକଳ୍ପନା ଯୋଗୁଁ ସାତଟି ମହତ୍ୱପୂର୍ଣ୍ଣ ବିଭାଗ ଆମକୁ ଦିଆଯାଇଛି। ଆଜି ମୁଁ ରାୟଗଡ଼ାରେ ଯାହା ବୁଲିଛି, ଏବେ ସମସ୍ତଙ୍କ ସହିତ ଯାହା ଇଣ୍ଟରାକ୍ସନ କଲି, ଗୁଡ଼ାଏ ବିଷୟ ମୋ ନଜରକୁ ଆସିଛି, ମୋ ଧ୍ୟାନକୁ ଆସିଛି। ଏଠି ରାୟଗଡ଼ାରେ ଯାହା ଗୁଣୁପୁର ତିରୁନେଲଭେଲି ଲିଙ୍କ ହେଲା, ରାୟଗଡ଼ା ଡିଭିଜନ କଥାଟା ହେଲା, ଗୁଡ଼ାଏ କଥାଟା ମୋ ପାଖକୁ ଆସିଛି। କେତେ ଗୁଡ଼ା ଟ୍ରେନ୍ର କଥାଟା, ସେସବୁ କଥାଟା ମୋ ପାଖକୁ ଆସିଛି। ମୁଁ ଅନୁଧ୍ୟାନ କରିବି। ଆଉ ବିଶେଷ କରି କଥା ଆସିଛି କନେକ୍ଟିଭିଟି ବିଷୟରେ। ଏଇ ଏରିଆରେ କନେକ୍ଟିଭିଟି, ଟେଲିଫୋନ କନେକ୍ଟିଭିଟି କେମିତି ସୁଧରିବ, କେମିତି ୱାଇଫାଇ କନେକ୍ସନ କିମ୍ବା ବ୍ରଡବ୍ୟାଣ୍ଡ କନେକ୍ସନ କିମ୍ବା ନୂଆ ଟାୱାର, ସେସବୁ କଥା ମୋ ନଜରକୁ ଆଜି ଆସିଛି। ସମସ୍ତେ ଧ୍ୟାନ ଆକର୍ଷିତ କରିଛନ୍ତି, ରିପ୍ରେଜେଣ୍ଟେସନ ଦେଇଛନ୍ତି। ମୁଁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବି ଆଉ ଖୁବ୍ ଶୀଘ୍ର ତା ଉପରେ ତ୍ୱରାନ୍ୱିତ ଭାବେ କାମ କରାଯିବ।
ରାୟଗଡ଼ା ରେଳ ଡିଭିଜନର ଏକ୍ସପେକ୍ଟେସନ କେବେ ସାର୍ ରଖିବ?
ନିଶ୍ଚିତ ଭାବେ ୟାର ମୁଁ ଆଜି ସେ ଜାଗାଟାକୁ ବି ଦେଖିକି ଆସିଛି, ଯେଉଁ ଜାଗାରେ ରେଳ ଡିଭିଜନ ତିଆରି କରିବା କଥା, ସେ ଜାଗା ବି ଦେଖିକି ଆସିଛି। ଯାଇ ଅନୁଧ୍ୟାନ କରିବି ଭଲ କରି କୋଉ ସ୍ଥିତିରେ ଅଛି ଡିପିଆର।
ସେଇଟା ଦେଖିକି ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଡିସିଜନ ନେବି।
ସାର୍, ଆଉ ଗୋଟେ କଥା, ବିଏସ୍ଏନ୍ଏଲ୍ ସାର୍, ବିଏସ୍ଏନ୍ଏଲ୍ର ବାରମ୍ବାର କରେଣ୍ଟ କାଟି ଦଉଛନ୍ତି, ପଇସା ବାନ୍ଧିବା ପାଇଁ ପଇସା ବିଏସ୍ଏନ୍ଏଲ୍ ପାଖରେ ପଇସା ନାହିଁ।
ବିଏସ୍ଏନ୍ଏଲ୍ ର ବହୁତ, ଆପଣ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଗତ 3 ବର୍ଷ 4 ବର୍ଷ ଭିତରେ ବିଏସ୍ଏନ୍ଏଲ୍ ରେ ଗୁଡ଼ାଏ ସୁଧାର କରିଛନ୍ତି, ଯାହା ଫର୍ଷ୍ଟ ଟାଇମ୍ ବହୁତ ବର୍ଷ ପରେ ବିଏସ୍ଏନ୍ଏଲ୍ କିଛି ଟିକେ ଅଳ୍ପ ପ୍ରଫିଟରେ ଆସିଛି। ତାମାନେ ଯାହା ଯେଉଁ ଡାଇରେକ୍ସନରେ ଯିବା କଥା ବିଏସ୍ଏନ୍ଏଲ୍, ସେଇ ଡାଇରେକ୍ସନରେ ଯିବା ଆରମ୍ଭ ହେଲାଣି। ବହୁତ ଶୀଘ୍ର ବିଏସ୍ଏନ୍ଏଲ୍ ର ବି ଡେଭଲପମେଣ୍ଟ ହବ। ବିଏସ୍ଏନ୍ଏଲ୍ ରେ 4G ଆସିବ।
ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।